ଜିଲ୍ଲାପାଳ ସମର୍ଥ Verma ଗୁରୁବାର ପୂର୍ବାହ୍ନରେ ବିଭିନ୍ନ ହବିଷ୍ୟାଳୀ କେନ୍ଦ୍ର ବୁଲି ଦେଖିବା ସହିତ ହବିଷ୍ୟାଳୀ ମାମାନଙ୍କ ସହ କଥା ହୋଇଥିଲେ। Brundabati ନିବାସରେ ପହଞ୍ଚି Shri Verma ମାମାନେ ରହୁଥିବା କୋଠରୀଗୁଡ଼ିକ ଓ ଶୌଚାଳୟ ବୁଲି ଦେଖିଥିଲେ। ପରେ ମାମାନଙ୍କର ସୁବିଧା ଅସୁବିଧା ଓ ଆବଶ୍ୟକତା ପଚାରି ବୁଝିଥିଲେ। ସମସ୍ତ ମାମାନେ ସରକାର ଓ ପ୍ରଶାସନ କରିଥିବା ବ୍ୟବସ୍ଥାରେ ଅତି ଖୁସି ବୋଲି କହିଥିଲେ। ସକାଳୁ ସ୍ନାନଠାରୁ ଆରମ୍ଭ କରି Brundabati ପୂଜା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ, ପ୍ରବଚନ ଶ୍ରବଣ ଇତ୍ୟାଦି ଖୁବ୍ ସୁନ୍ଦର ଓ ଶୃଙ୍ଖଳିତ ଭାବେ କରାଯାଉଛି ବୋଲି ମାମାନେ କହିଥିଲେ। ସେହିପରି ସମସ୍ତ ଅଧିକାରୀ, କର୍ମଚାରୀ ଓ ସ୍ୱେଚ୍ଛାସେବୀମାନଙ୍କର ସେବା ଉଚ୍ଚକୋଟୀର ବୋଲି ମାମାନେ କହିଥିଲେ। ଜିଲ୍ଲାପାଳ Brundabati ନିବାସ, ଅକ୍ଷୟ ପାତ୍ର, Bagala ଧର୍ମଶାଳା, Bagedia ଧର୍ମଶାଳା ବୁଲି ଦେଖିଥିଲେ। ସ୍ୱେଚ୍ଛାସେବୀମାନଙ୍କ ସହ ଜିଲ୍ଲାପାଳ ଆଲୋଚନା କରିବା ସହ photo ଉଠାଇଥିଲେ। ଜିଲ୍ଲାପାଳଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ Pradeep Kumar Sahu, deputy collector Rakesh Panda, Sushant Kumar Patnaik, RTO Rabin Patnaik, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ Santosh Kumar Sethi, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ Sahu ପ୍ରମୁଖ ଉପସ୍ଥିତ ଥିଲେ।